ଆଜି ଆମର ଲଞ୍ଚ ପ୍ରିପାରେସନ୍ କ'ଣ ହେଉଛି ଚାଲ ଦେଖିବା। ଆଳୁ ଛୁଇଁ ଭଜା ହେବ, ତା ସହିତ ଅଣ୍ଡା ଭୁଜିଆ ହେବ। ସେଥିପାଇଁ ମୁଁ ପିଆଜ ଫିଆଜ ସବୁ କାଟିକି ରଖିଦେଇଛି। ଯାଉଛି ଏବେ ଅଣ୍ଡା ଭୁଜିଆ ଫାଷ୍ଟ କରିଦେବା, ତାପରେ ଆଳୁ ଛୁଇଁ ଭାଜିବା। ଅଣ୍ଡା ଚାରିଟା ପାଳା ହେବ, ଭୁଜିଆ ହେବ। ଭଲସେ ଭାଙ୍ଗିକି ରଖିଦେଇଛି ଅଣ୍ଡା ଭୁଜିଆ ପାଇଁ। ପକାଇବା ଲୁଣ, ସ୍ଲାଇଟଲି ଲଙ୍କା ପାଉଡ଼ର, ଭଲସେ ଟିକେ ମିଶାଇଦେବା। ଫାଷ୍ଟ ଆମେ ଭୁଜିଆ ପାଇଁ ଟିକେ ତେଲ ପକାଇଦେବା କଡ଼େଇରେ। ପିଆଜ, କଞ୍ଚା ଲଙ୍କା ଯେଉଁ ଟିକେ ରଖିଛି, ତାକୁ ଟିକେ ପକାଇଦେବା। ଟିକେ ସଫ୍ଟ ହେଇଗଲା ପରେ ଅଣ୍ଡାକୁ ପକାଇଦେବା। ଟାଇମ୍ ବି ପକାଇ ପାରିବେ, ମୁଁ ଟିକେ ଏମିତି ପକାଏ। ଏଥିରେ ଅଣ୍ଡା ପକାଇଦେବା ଆମେ। ଲୁଣ ଫୁଣ ତ ଅଲରେଡ଼ି ମୁଁ ପକାଇ ସାରିଛି। ତାପରେ ଆମେ ଭାଙ୍ଗିବା। ଏମିତି ଏମିତି ଅଣ୍ଡାକୁ ପୁରା ଦେଖିବାକୁ ବି ପଡ଼ିବ, ନହେଲେ ହେବନି ସେ ଭଲସେ। ତାପରେ ଏମିତି ଭଲସେ ଭାଙ୍ଗି ଭାଙ୍ଗି କରିବା। ଆମର ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ଭୁଜିଆ ହେଇସାରିଲା ପରେ ଏବେ ଆମେ ଭାଜିବା ଆଳୁ ଛୁଇଁ ଭଜା। ଟିକେ ଭାଜିଦେବା, ତାପରେ ଖାଇବା। ଆଉ ଭାଜିବା ପାଇଁ ଫାଷ୍ଟ ତେଲ ପକାଇଦେବା କଡ଼େଇରେ। ତେଲ ଗରମ ହେଇସାରିଲା ପରେ ପକାଇବା ଫୁଟଣ ଆଉ ଶୁଖିଲା ଲଙ୍କା। ସାରିଲା ପରେ ଆଳୁ, ପିଆଜ, ଛୁଇଁକୁ ସବୁ ପକାଇଦେବା। ଲୁଣ ପକାଇଦେବା ଟେଷ୍ଟ ଅନୁସାରେ। ଆମେ ଲୁଣ ଆଉ ହଳଦୀ ଭଲସେ ମିଶାଇ ଦେଇଛୁ ଭଜା ସହିତ। ତାପରେ ଏବେ ଆମେ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ। ଆଳୁ ଛୁଇଁ ବି ଭଜା ହେଇ ଆସିଲାଣି। ଏପଟେ ଭୁଜିଆ, କାକୁଡ଼ି ସାଲାଡ଼। ଖରା ହେଉଛି, କ'ଣ କହିବା? ଖରାରେ ସବୁଠାରୁ ବେଷ୍ଟ ଖାଇବା ହେଲା ପଖାଳ। ଏତେ ଖରା ହେଉଛି ଯେ ଗରମ ଭାତ ଖାଇ ହେଉନି। ଚାଲନ୍ତୁ ଦେଖିବା ଆଜି ଖରାବେଳର ଲଞ୍ଚ ଆମର କ'ଣ। ଏତେ ଖରା ଯେ କ'ଣ କରିବା, ଲାଷ୍ଟକୁ ପଖାଳ ହିଁ ଖାଇବା। ପଖାଳ ହିଁ ଜୀବନ ମୋର। ତ ପଖାଳ ସହିତ ଅଣ୍ଡା ଭୁଜିଆ, ଆଳୁ ସଜନା ଛୁଇଁ ଭଜା, ତା ସହିତ କାକୁଡ଼ି ସାଲାଡ଼। ତ ଖରାଦିନେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପଖାଳ ଦେହ ପାଇଁକି ବି ଭଲ, ପେଟ ପାଇଁକି ବି ଭଲ, ମନ ପାଇଁକି ବି ଆପଣ ଚାହିଁଲେ ଭଲ କରିପାରିବେ। ତ ମୁଁ ଚାଲିଲି ପଖାଳ ଖାଇକି। ୟାକୁ ତ ଖାଇଲା ମାନେ ନିଦ ତ ସାଂଘାତିକ ଆସିବ। ଖାଇ ପିଇକି ଶୋଇପଡ଼ିବା। ଆଉ